ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ବିସ୍ଫୋରଣ ପରେ ଆକ୍ସନ। ରାଜଭବନ ନିକଟ ପେଟ୍ରୋଲ ପମ୍ପକୁ ସିଲ୍ କଲା ଆଇଓସିଏଲ୍। ସୁରକ୍ଷା ଦୃଷ୍ଟିରୁ ନିଆଗଲା ପଦକ୍ଷେପ। ରାଜଧାନୀର ରାଜଭବନ ନିକଟରେ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା। ପେଟ୍ରୋଲ ପମ୍ପକୁ ସିଲ୍ କଲା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ। ଗତ ବୁଧବାର ଦିନ ହଠାତ୍ ଉକ୍ତ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ସିଏନ୍ଜି ଗ୍ୟାସ୍ ସିଲିଣ୍ଡର ଲିକ୍ରୁ ହୋଇଥିବା ନେଇ ସୂଚନା ଦେଇଥିଲେ କମିଶନରେଟ୍ ପୁଲିସ। ଦୁର୍ଘଟଣାରେ କେତେ ଲୋକଙ୍କ ଜୀବନ ଯାଇଛି, ସେ ନେଇ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ସେପଟେ ବିସ୍ଫୋରଣ ଘଟିଥିବା ସିଏନ୍ଜି ଷ୍ଟକ୍ ଏବେ ବି ବିପଦମୁକ୍ତ ହୋଇନଥିବା ଜଣାପଡ଼ିଛି। ବିସ୍ଫୋରଣ ଦିନ କମିଶନରେଟ୍ ପୁଲିସ ପକ୍ଷରୁ ପେଟ୍ରୋଲ ଟାଙ୍କିର 2 କିଲୋମିଟର ପରିଧିକୁ କିଛି ସମୟ ପାଇଁ ସିଲ୍ କରାଯାଇଥିଲା। ଅନ୍ୟପଟେ ଗତକାଲି ପେଟ୍ରୋଲ ବିତରଣ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତା ନିଜ ତରଫରୁ ପେଟ୍ରୋଲ ପମ୍ପଟିକୁ ସିଲ୍ କରିଛି। ଏହା ସହ ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିବା ସହ ଗୁରୁତର ଓ ଆହତମାନଙ୍କ ଚିକିତ୍ସା ପାଇଁ ବି ଆର୍ଥିକ ସହାୟତା ଯୋଗାଇଛି କମ୍ପାନୀ। ଅନ୍ୟପଟେ ସମସ୍ତ ଆହତମାନଙ୍କୁ ମାଗଣା ଚିକିତ୍ସା ହେବ ବୋଲି ବିସ୍ଫୋରଣ ଦିନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଅନ୍ୟପଟେ ସାରା ରାଜ୍ୟରେ ପେଟ୍ରୋଲ ପମ୍ପର ନିରାପତ୍ତା ନେଇ ଯାଞ୍ଚ ହେବ ବୋଲି ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା, ରାଜଧାନୀ ଭୁବନେଶ୍ୱରରେ ମିଳୁଛି ବିଦେଶୀ ପନିପରିବା। ୟୁନିଟ୍ 8 ଡିଏଭି ସ୍କୁଲ ନିକଟରେ 3 ବର୍ଷ ଧରି ବିଦେଶୀ ପନିପରିବା ବିକ୍ରି କରୁଛନ୍ତି ମାନସ ସାହୁ। ରାଜଧାନୀରେ ମିଳୁଛି ବିଦେଶୀ ପନିପରିବା। ଲାଲ ଆଉ ହଳଦିଆ bail pepper, avocado, celery, broccoli, zucchini, lettuce ଭଳି ପନିପରିବା ରାଜଧାନୀରେ ବି ଉପଲବ୍ଧ। ୟୁନିଟ୍ 8 ଡିଏଭି ସ୍କୁଲ ନିକଟରେ ବିଗତ 3 ବର୍ଷ ଧରି ଏହି ସବୁ ବିଦେଶୀ ପନିପରିବା ବିକ୍ରି କରୁଛନ୍ତି ମାନସ ସାହୁ। ବେଙ୍ଗାଲୁରୁ ଜଣେ ଡିଷ୍ଟ୍ରିବ୍ୟୁଟରଙ୍କ ଠାରୁ ଏହି ସବୁ ବିଦେଶୀ ପନିପରିବା ଆଣି ବିକ୍ରି କରୁଛନ୍ତି ମାନସ। ଭୁବନେଶ୍ୱରରେ ସାଧାରଣତଃ ଏହି ସବୁ ପରିବା ସହଜରେ ମିଳେ ନାହିଁ। କିନ୍ତୁ ମାନସଙ୍କ ଦୋକାନରେ ଏବେ ଏହି ପନିପରିବା ନେବାକୁ ଗ୍ରାହକଙ୍କର ବେଶ ଭିଡ଼ ଜମୁଛି। ପରବର୍ତ୍ତୀଟି ହେଲା, ଦେଶରେ ଆରମ୍ଭ ହେଲା ସ୍ୱାମିତ୍ୱ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗତକାଲି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ସ୍ୱାମିତ୍ୱ ଯୋଜନା ଆରମ୍ଭ ହେବା ପରେ ପାଖାପାଖି 1 ଲକ୍ଷ ଲୋକଙ୍କୁ ସମ୍ପତ୍ତି କାର୍ଡ ବଣ୍ଟନ କରାଯିବ। ଏହି କାର୍ଡ ମୋବାଇଲ ଫୋନ ଯୋଗେ ମେସେଜ ଜରିଆରେ ଦିଆଯାଇଥିବା ଲିଙ୍କକୁ ଡାଉନଲୋଡ୍ କରି ଆପଣମାନେ ପାଇପାରିବେ। କହି ରଖୁ କି ପଞ୍ଚାୟତରାଜ ମନ୍ତ୍ରାଳୟ ମାଧ୍ୟମରେ ଆରମ୍ଭ ହୋଇଥିବା ଏହି ଯୋଜନାର ଲାଭ ଛଅଟି ରାଜ୍ୟର 763ଟି ପଞ୍ଚାୟତର 1 ଲକ୍ଷ ଲୋକ ପାଇପାରିବେ। ଏହା ମଧ୍ୟରେ ରହିଛି ଉତ୍ତରପ୍ରଦେଶର 346 ପଞ୍ଚାୟତ, ହରିୟାଣାର 221 ପଞ୍ଚାୟତ, ମହାରାଷ୍ଟ୍ରର 100 ପଞ୍ଚାୟତ, ମଧ୍ୟପ୍ରଦେଶର 44 ପଞ୍ଚାୟତ, ଉତ୍ତରାଖଣ୍ଡର 50 ଓ କର୍ଣ୍ଣାଟକର ଦୁଇଟି ପଞ୍ଚାୟତ ସାମିଲ ଅଛି। ଏହି ଯୋଜନାର ଶୁଭାରମ୍ଭ କରିସାରିବା ପରେ ପ୍ରଧାନମନ୍ତ୍ରୀ ଜଣେ ହିତାଧିକାରୀଙ୍କ ସହ କଥା ହୋଇ କହିଥିଲେ କି ଏବେ ଆପଣଙ୍କ ସମ୍ପତ୍ତି ଉପରେ କେହି ନଜର ପକାଇ ପାରିବେ ନାହିଁ। ଏହାପରେ ଏହି କାର୍ଡ ପାଇଥିବା ଜଣେ ହିତାଧିକାରୀ କହିଛନ୍ତି କି ସମ୍ପତ୍ତି କାର୍ଡ ମିଳିବା ପରେ ମୋତେ ସାମାଜିକ ଓ ଆର୍ଥିକ ମଜବୁତି ମିଳିଛି। ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା ବେଳେ ହିତାଧିକାରୀ ଜଣକ କହିଛନ୍ତି କି ଏହି କାର୍ଡ ମିଳିବା ପରେ ମୋତେ ଏବେ ବ୍ୟାଙ୍କରୁ ଋଣ ମିଳିବା ସହଜ ହୋଇଯିବ। ଏହା ସହ ସମ୍ପତ୍ତିକୁ ନେଇ ଗାଁରେ ଚାଲିଥିବା ଝଗଡ଼ା ବି ସମାପ୍ତ ହୋଇଯିବ। ପରବର୍ତ୍ତୀଟି ହେଲା, କମୁଛି ଦୈନିକ କରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 2546 ନୂଆ ଆକ୍ରାନ୍ତ ଚିହ୍ନଟ, 16 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 410 ପଜିଟିଭ ମାମଲା। ଗତକାଲି ରାଜ୍ୟରେ 2546 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1504 ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1042 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 410 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 134, ଅନୁଗୁଳ 208, ବାଲେଶ୍ୱର 103, ମୟୂରଭଞ୍ଜ 120, ସୁନ୍ଦରଗଡ଼ 161, ବରଗଡ଼ 92, ବଲାଙ୍ଗୀର 85, ଜଗତସିଂହପୁର 86, ଯାଜପୁର 90, ସମ୍ବଲପୁର 84, ନୂଆପଡ଼ାରୁ 88 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,52,239 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆସୁଛି ବର୍ଷା, ସତର୍କ ରୁହ। ପ୍ରବଳ ବର୍ଷା ନେଇ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆରସି। 13 ଯାଏଁ ନିସ୍ତାର ନାହିଁ, 14ରେ ଆଉ ଏକ ଲଘୁଚାପ। ଆସୁଛି ବର୍ଷା, ସତର୍କ ରୁହ। ବର୍ଷାକୁ ନେଇ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆରସି। ଚିଠି ଲେଖି ବର୍ଷା ଯୋଗୁଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇସାରିଛି। ଏହାର ପ୍ରଭାବରେ ରାଜ୍ୟରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷା ଆଶଙ୍କାରେ କେତେକ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ଜିଲ୍ଲାପାଳ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପି.କେ. ଜେନା। ରାଜ୍ୟର ଦକ୍ଷିଣ ଉପକୂଳ ଓଡ଼ିଶାରେ ଆସନ୍ତା 13 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହି ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ପରବର୍ତ୍ତୀଟି ହେଲା, 7 ମିନିଟରେ 27 ଲକ୍ଷ ସଫା। ସାମ୍ନାକୁ ଆସିଲା ଭୁବନେଶ୍ୱର ଏଟିଏମ୍ ଲୁଟ୍ର ସିସିଟିଭି ଫୁଟେଜ। ପୁଲିସ କହିଲା, ବାଇକ୍ରେ ଆସିଲେ, ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ରାଜଧାନୀ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ଏକ ଏଟିଏମ୍କୁ ଭାଙ୍ଗି 27 ଲକ୍ଷ ଟଙ୍କା ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଏହି ଲୁଟ୍ ହୋଇଛି। ଗ୍ୟାସ୍ କଟରରେ ଏଟିଏମ୍ର ଆଇରନ୍ ଚେଷ୍ଟ କାଟି ଟଙ୍କା ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗ୍ୟାସ୍ କଟରରେ ଏଟିଏମ୍କୁ ଭାଙ୍ଗି ସେଥିରୁ ଟଙ୍କା ଲୁଟ୍ କରିଛନ୍ତି। ଶନିବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଘଟଣାସ୍ଥଳରୁ ଗ୍ୟାସ୍ କଟର ଜବତ ହୋଇଛି। ଏଟିଏମ୍ରେ ଥିବା ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ତାଙ୍କ ପାଖରେ ପହଞ୍ଚିବାକୁ କମିଶନରେଟ୍ ପୁଲିସ ଉଦ୍ୟମ କରୁଛି। ପରବର୍ତ୍ତୀଟି ହେଲା, ରାଜ୍ୟ ପାଇଁ ଭଲ ଖବର। ଗତକାଲି ସୁସ୍ଥ ହୋଇଛନ୍ତି ଆଉ 3342 ଜଣ ଆକ୍ରାନ୍ତ। 2,27,615ରେ ପହଞ୍ଚିଲା ସୁସ୍ଥ ସଂଖ୍ୟା। ଗତକାଲି ରାଜ୍ୟରୁ 3342 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,27,615କୁ ବୃଦ୍ଧି ପାଇଛି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 511 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଗତକାଲି 366 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜ 362, ଅନୁଗୁଳ 288, ଯାଜପୁର 155, କେନ୍ଦ୍ରାପଡ଼ା 131, ବରଗଡ଼ 104 ଓ ପୁରୀ 103 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପୁରୀ ବେଳାଭୂମିକୁ ମିଳିଲା ବ୍ଲୁ ଫ୍ଲାଗ ମାନ୍ୟତା। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ବହୁ ଦିନର ପ୍ରତୀକ୍ଷା ପରେ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ମିଳିଛି। ଡେନମାର୍କ ସ୍ଥିତ ଅନ୍ତର୍ଜାତୀୟ ସଂସ୍ଥା FEE, Foundation for Environment Education ତରଫରୁ ଏହି ମାନ୍ୟତା ପ୍ରଦାନ କରାଯାଇଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି କି ପରିବେଶ ନିୟମକୁ ଗୁରୁତ୍ୱ ଦେଇ ଏଠାରେ ବିକାଶମୂଳକ କାର୍ଯ୍ୟ କରାଯାଇଥିବାରୁ ଏଠାକୁ ବିଶ୍ୱସ୍ତରୀୟ ପର୍ଯ୍ୟଟକମାନେ ଆସୁଛନ୍ତି। ତେଣୁ ପୁରୀ ବେଳାଭୂମିକୁ ଏଭଳି ସମ୍ମାନଜନକ ଟ୍ୟାଗ ମିଳିପାରିଛି। ଦିଗବାରେଣୀ ଖୁଣ୍ଟିଠାରୁ ମେଫେୟାର ହୋଟେଲ ଯାଏଁ 860 ମିଟର ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ମିଳିଛି। ଏହି ଅବସରରେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ମୋ ବିଚ୍ ଅଭିଯାନରେ ସାମିଲ ଥିବା ଜିଲ୍ଲା ପ୍ରଶାସନର କର୍ମଚାରୀ ତଥା ପୁରୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀଟି ହେଲା, ରେଳବାଇର ନୂତନ ଯୋଜନା। ମେଲ୍ ଓ ଏକ୍ସପ୍ରେସ ଟ୍ରେନ୍ରୁ ବାଦ ପଡ଼ିବ ସ୍ଲିପର କୋଚ୍, କେବଳ ରହିବ ଏସି କୋଚ୍। ଭାରତୀୟ ରେଳବାଇ ରେଳ ନେଟୱାର୍କର ନବୀକରଣ ପାଇଁ ଚିନ୍ତା କରୁଛି। ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ଅନୁଯାୟୀ ଦୂର ସ୍ଥାନକୁ ଯାତ୍ରା କରୁଥିବା ମେଲ୍ ଓ ଏକ୍ସପ୍ରେସ ଟ୍ରେନ୍ରୁ ସ୍ଲିପର କୋଚ୍କୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯିବ। ଅର୍ଥାତ୍ ଏହି ଟ୍ରେନ୍ ଗୁଡ଼ିକରେ କେବଳ ଏସି କୋଚ୍ ହିଁ ରହିବ। ଏହି ଟ୍ରେନ୍ର ବେଗ ଘଣ୍ଟା ପ୍ରତି 130ରୁ 160 କିଲୋମିଟର ରହିବ। କାରଣ ମେଲ୍ ଓ ଏକ୍ସପ୍ରେସ ଟ୍ରେନ୍ରେ 130 କିଲୋମିଟର ପ୍ରତି ଘଣ୍ଟା କିମ୍ବା ତାଠାରୁ ଅଧିକ ବେଗରେ ଚାଲୁଥିବା ନନ୍ ଏସି କୋଚ୍ରେ ଯାନ୍ତ୍ରିକ ସମସ୍ୟା ଦେଖା ଦେଇଥାଏ। ସେଥିପାଇଁ ଏଭଳି ଟ୍ରେନ୍ ଗୁଡ଼ିକରେ ସ୍ଲିପର କୋଚ୍କୁ ବାଦ କରିଦିଆଯିବ ବୋଲି ରେଳ ମନ୍ତ୍ରାଳୟ ରବିବାର ଘୋଷଣା କରିଛନ୍ତି। ଦୀର୍ଘ ସ୍ଥାନକୁ ଯାଉଥିବା ମେଲ୍ ଏବଂ ଏକ୍ସପ୍ରେସ ଟ୍ରେନ୍ରେ 83ଟି ଏସି କୋଚ୍ ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା କୋଚ୍ ସଂଖ୍ୟା 100କୁ ବୃଦ୍ଧି କରାଯିବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀଟି ହେଲା, ଆୟୁର୍ବେଦର ସାମଗ୍ରିକ ଆରୋଗ୍ୟ କ୍ଷମତା ଅଛି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କରୋନା ଭାଇରସ ରୋଗ ପ୍ରତିକାର ଏବଂ ଚିକିତ୍ସାରେ ଆୟୁର୍ବେଦୀୟ ଉପଚାରକୁ ରବିବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସମର୍ଥନ କରିବା ସହ ସେଥିରେ ଥିବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ ଗୁଣର ପ୍ରଶଂସା କରିଛନ୍ତି। ଗତକାଲି ପଞ୍ଚମ ସଂସ୍କରଣକୁ ସମ୍ବୋଧିତ କରିବା ସମୟରେ ହର୍ଷବର୍ଦ୍ଧନଙ୍କୁ ଜଣେ ବ୍ୟକ୍ତି ପଚାରିଥିଲେ, କୋଭିଡ-19 ଚିକିତ୍ସା ଲାଗି ଆୟୁର୍ବେଦ ଔଷଧରେ ଥିବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ ଗୁଣର ସାମର୍ଥ୍ୟ ପ୍ରମାଣିତ ହୋଇନଥିଲେ ବି କାହିଁକି ବିଭିନ୍ନ ଦାବି ନେଇ ଆୟୁର୍ବେଦୀୟ ଚିକିତ୍ସାର ପ୍ରଚାର କରାଯାଉଛି? ଏହାର ଉତ୍ତର ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ରୋଗ ପରିଚାଳନା କ୍ଷେତ୍ରରେ ଆୟୁର୍ବେଦର ସାମଗ୍ରିକ ଉପସ୍ଥାପନା ଅଛି। ଏଥିରେ କୌଣସି ରୋଗ ଚିକିତ୍ସା କରିବା ଏବଂ ତାହାର ନିରାକରଣ କରିବା ନିମନ୍ତେ ସାମଗ୍ରିକ ସୁସ୍ଥତା ଉପରେ ଧ୍ୟାନ ଦିଆଯାଏ। ତେଣୁ ସିଲିକୋ ଅଧ୍ୟୟନ, ପରୀକ୍ଷାମୂଳକ ଅଧ୍ୟୟନ ଏବଂ ନୈଦାନିକ ପରୀକ୍ଷା ଭଳି ବିଜ୍ଞାନ ଭିତ୍ତିକ ଅଧ୍ୟୟନ ସମେତ ଆୟୁର୍ବେଦ ଶାସ୍ତ୍ରର ଗଭୀର ଅଧ୍ୟୟନ ପରେ କୋଭିଡ-19 ବିପକ୍ଷରେ ସତର୍କତାମୂଳକ ଚିକିତ୍ସା ଭାବେ ମିଶ୍ରିତ ଆୟୁର୍ବେଦ ଔଷଧ ଅନୁମୋଦନ କରାଯାଉଛି। ପରବର୍ତ୍ତୀଟି ହେଲା, ଅକ୍ଟୋବର 16ରେ ବର୍ଷା ପ୍ରିୟଦର୍ଶିନୀଙ୍କ ଟ୍ରାନ୍ସଫର ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ବହୁ ଚର୍ଚ୍ଚିତ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଅକ୍ଟୋବର 16ରେ ମାମଲାର ଶୁଣାଣି ହେବ ବୋଲି ଜଣାପଡ଼ିଛି। ଏହି ମାମଲାର ଶୁଣାଣି ଜଷ୍ଟିସ୍ ଋଷିକେଶ ରାୟଙ୍କ ଜଣିକିଆ ଖଣ୍ଡପୀଠରେ ହେବ। ଗତ ମାସ 16 ତାରିଖରେ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ସ୍ଥାନୀୟ ପଟିଆଲା ହାଉସ୍ ପାରିବାରିକ ଅଦାଲତରେ ଅନୁଭବଙ୍କ ଦ୍ୱାରା ଦାଖଲ ଛାଡ଼ପତ୍ର ମାମଲାକୁ କଟକ ପାରିବାରିକ ଅଦାଲତକୁ ସ୍ଥାନାନ୍ତର କରିବା ଲାଗି ଏକ ଟ୍ରାନ୍ସଫର ପିଟିସନ ଦାଖଲ କରାଯାଇଥିଲା। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଯେଉଁ ମାମଲା ଦାୟର କରିଛନ୍ତି, ତାକୁ ବିଭିନ୍ନ କାରଣରୁ ସେଠାକୁ ଯାଇ ସମ୍ମୁଖୀନ ହେବା ସମ୍ଭବ ନୁହେଁ ବୋଲି ବର୍ଷା ଟ୍ରାନ୍ସଫର ପିଟିସନରେ ଦର୍ଶାଇଥିଲେ। ପରବର୍ତ୍ତୀଟି ହେଲା, ରାସ୍ତାରେ ଲୋକଙ୍କ କଥା ଶୁଣିଲେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅପରାଜିତା। ସାଂସଦ ଅପରାଜିତା ଷଡ଼ଙ୍ଗୀ ଗତକାଲି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜନଶୁଣାଣି କରିଛନ୍ତି। କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ମହାନଗର ନିଗମ ଅଫିସ ସିଲ୍ କରିଥିବାରୁ ସାଂସଦ ଷଡ଼ଙ୍ଗୀ ଗତକାଲିଠାରୁ ତାଙ୍କ ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କ ସହ ଆଲୋଚନା କରୁଛନ୍ତି। ସେମାନଙ୍କ ସମସ୍ୟା ବୁଝୁଛନ୍ତି ଅପରାଜିତା। ଅଫିସ ସିଲ୍ ହୋଇଥିବାରୁ 15 ଦିନ ପର୍ଯ୍ୟନ୍ତ ସେ ଅଫିସ ଆଗରେ ବସି ଲୋକଙ୍କ ପାଇଁ କାମ କରିବେ। ସେ କହିଛନ୍ତି ଯେ ଅଫିସ ସିଲ୍ ଯୋଗୁଁ ଆସନ୍ତା 15 ଦିନ ରାସ୍ତା ଉପରେ କାର୍ଯ୍ୟ କରିବେ। ମୋ ଭିତରେ କ୍ରୋଧ ନାହିଁ, କାହା ପ୍ରତି ନକାରାତ୍ମକ ଭାବନା ନାହିଁ। ବିକାଶ ପ୍ରକ୍ରିୟା ଜାରି ରହିଛି, ଆଗକୁ ତ୍ୱରାନ୍ୱିତ କରାଯିବ। କାର୍ଯ୍ୟାଳୟ ବନ୍ଦ ଥିବାରୁ ଏଣିକି ତିନୋଟି ସ୍ଥାନରେ କାର୍ଯ୍ୟକ୍ରମ କରାଯିବ। ରାଜରାସ୍ତା, ମୋ କାର୍ଯ୍ୟାଳୟ ବାହାର ଓ ମୋ ଘର ବାହାରେ ବିକାଶ କାର୍ଯ୍ୟ କରାଯିବ। ରାଜରାସ୍ତାରେ କାର୍ଯ୍ୟାଳୟ କରିବାକୁ ପଡୁଥିବାରୁ ମୁଁ ମର୍ମାହତ ଓ ଦୁଃଖିତ ବୋଲି ଅପରାଜିତା କହିଛନ୍ତି। ସେ ଆହୁରି କହିଛନ୍ତି ଯେ ମୋ ସଭା ସମିତିରେ କିପରି ସାମାଜିକ ଦୂରତ୍ୱ ରହିବ, ତାହା ପ୍ରଶାସନର କାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଆଠଟି ପ୍ରଶ୍ନ ପଚାରି ଚିଠି ଲେଖିଛି। 15 ଦିନରେ ତଦନ୍ତ ପାଇଁ ଲେଖିଛି। ସରକାର ଆକ୍ସନ ଟେକେନ୍ ରିପୋର୍ଟ ରାଜ୍ୟବାସୀଙ୍କ ପାଖରେ ରଖନ୍ତୁ ବୋଲି ଅପରାଜିତା ଷଡ଼ଙ୍ଗୀ ଗତକାଲି ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା ମହିଳା ଟି-20 ଚ୍ୟାଲେଞ୍ଜ, ହରମନପ୍ରୀତ, ସ୍ମୃତି ଓ ମିତାଲି ଅଧିନାୟକ। ଭେଲୋସିଟି ଟିମ୍ରେ ଓଡ଼ିଆ ଝିଅ ସୁଶ୍ରୀ। କରୋନା କାଳରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 13ତମ ସଂସ୍କରଣ ବିଦେଶ ମାଟି ୟୁଏଇରେ ଖେଳାଯାଉଛି। ପୁରୁଷ ଆଇପିଏଲ୍ ପରେ ଏବେ ୟୁଏଇରେ ଆୟୋଜିତ ହେବ ମହିଳା ଆଇପିଏଲ୍ ଟି-20 ଚ୍ୟାଲେଞ୍ଜ। ଏଥିପାଇଁ ପ୍ରସ୍ତୁତ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ। ରବିବାର ବିସିସିଆଇ ପକ୍ଷରୁ ୟୁଏଇରେ ଆୟୋଜିତ ହେବାକୁ ଯାଉଥିବା ମହିଳା ଆଇପିଏଲ୍ ଟି-20 ଚ୍ୟାଲେଞ୍ଜ ପାଇଁ ତିନୋଟି ସ୍କ୍ୱାଡ୍ ପାଇଁ ତିନି ଜଣ ଅଧିନାୟକଙ୍କ ନାମ ଘୋଷଣା କରିଛି। ସୁପର ନୋଭାସର ଅଧିନାୟକ ହରମନପ୍ରୀତ କୌର, ଟ୍ରେଲ୍ ବ୍ଲେଜର ଅଧିନାୟକ ସ୍ମୃତି ମନ୍ଧନା ଓ ଭେଲୋସିଟିର ଅଧିନାୟକ ଭାବେ ମିତାଲି ରାଜଙ୍କ ନାଁ ଘୋଷଣା କରିଛି ବିସିସିଆଇ। ଏହା ସହିତ ଚଳିତ ସିଜନରେ ଓଡ଼ିଆ କ୍ରିକେଟର ସୁଶ୍ରୀ ଦିବାଦର୍ଶିନୀ ଭେଲୋସିଟି ଟିମ୍ରେ ସ୍ଥାନ ପାଇଛନ୍ତି। ସୁଶ୍ରୀଙ୍କ ଅଫ୍ ସ୍ପିନ୍ ବୋଲିଂ କରିବା ସହ ଭଲ ବ୍ୟାଟିଂ ମଧ୍ୟ କରନ୍ତି। ସେ ତାଙ୍କ କ୍ରିକେଟ କ୍ୟାରିୟରରେ 100ରୁ ଅଧିକ ମ୍ୟାଚ୍ ଓଡ଼ିଶା, ପୂର୍ବାଞ୍ଚଳ ଜୋନ୍ ଓ ଇଣ୍ଡିଆ ଗ୍ରୀନ୍ ପାଇଁ ଖେଳି ସାରିଛନ୍ତି। ସୁଶ୍ରୀଙ୍କ ଘର ଢେଙ୍କାନାଳ ଜିଲ୍ଲାରେ। ସେ ବର୍ତ୍ତମାନ ଓଡ଼ିଶା ପୁଲିସ ବିଭାଗରେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀଟି ହେଲା ସାବଧାନ ଇଣ୍ଡିଆ, ଶୀତରେ ମାରାତ୍ମକ ହୋଇପାରେ କରୋନା। ଆଗକୁ ଶୀତ ଋତୁ ଆସୁଛି। ଏହି ସମୟରେ କରୋନାର ପ୍ରକୋପ ଆହୁରି ବଢ଼ିପାରେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏନେଇ ଦେଶବାସୀଙ୍କୁ ସଣ୍ଡେ ସମ୍ବାଦ କାର୍ଯ୍ୟକ୍ରମ ଜରିଆରେ ସତର୍କ କରାଇଛନ୍ତି। ହର୍ଷବର୍ଦ୍ଧନ ବିଭିନ୍ନ ଷ୍ଟଡି ରିପୋର୍ଟ ଏବଂ ଅନ୍ୟ ଦେଶର ଉଦାହରଣକୁ ଆଖି ଆଗରେ ରଖି ଏଭଳି କହିଛନ୍ତି। କୋଭିଡ ମୁଖ୍ୟତଃ ଥଣ୍ଡାରୁ କ୍ରମଶଃ ଜ୍ୱରରେ ପରିଣତ ହୋଇ କୋଭିଡକୁ ସଂକ୍ରମିତ ହୋଇଥାଏ। ଏହି ଭାଇରସ ବାୟୁମଣ୍ଡଳରେ ମଧ୍ୟ ଆକ୍ଟିଭ ରହିଥାଏ। ଶୀତଦିନ ଥଣ୍ଡାର ପ୍ରକୋପ ଅଧିକ ରହିବ। ତେଣୁ କରୋନା ମାରାତ୍ମକ ନ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।